ଯିବା ଗୋଟେ ନିଶା ୟାର ଲାଗିଗଲାଣି। ଆମେ ଏଠି ମେଡ଼ିକାଲରୁ ଆସିକି ବାମ୍ଫ ବାହାରି ପଡ଼ିଲାଣି। ମାନେ କ'ଣ ହେବ କ'ଣ ନାହିଁ, ସେ ଆଡ଼ମିସନ୍ କଥା ଲେଖିଛନ୍ତି ଡକ୍ଟର, ମୁଣ୍ଡ ଖରାପ ହେଇଗଲାଣି। ଟେଷ୍ଟ କଥା କ'ଣ ଗୋଟେ ଲେଖିଥାନ୍ତେ, ହଁ ଯାଇକି କେଉଁଠୁ କ'ଣ କରିଦେଇଥାନ୍ତୁ। ଆଡ଼ମିସନ୍ ସେଠି ରହିବ କିଏ? ତାପରେ ମୁଁ ଯଦି ଏକୁଟିଆ ରହିବି, ଛୁଆଟାକୁ ମୁଁ ଏକା ସମ୍ଭାଳି ପାରିବିନି। ତା ବାବା ଯଦି ନଥିବେ, ମୋ ବାବା କୁଆଡ଼େ ଗଲେ, ମୋ ବାବା କୁଆଡ଼େ ଗଲେ, ସେ ଖୋଜିବ। ଆଉ ସିଏ ଯଦି ମୋ ପାଖରେ ରହିଯିବେ, ତାହେଲେ ଡ୍ୟୁଟି ମାନେ ନ କଲେ କେମିତି? ପଇସାଟା ସିନା ଦେଖିଲେ ସିନା କ'ଣ ଗୋଟେ କରିବୁ କ'ଣ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ଝିଅକୁ ନେଇକି ମେଡ଼ିକାଲ। ମେଡ଼ିକାଲ 9ଟା ବେଳୁ ଗଲୁଣି, ଏବେ ଘରକୁ ଫେରୁଛୁ। କାହିଁକି ନା ଯେଉଁ ସାର୍ଙ୍କ ପାଖରେ ଆମେ ଦେଖାଉଥିଲୁ। କୁଣିଆ ଘର ଯିବୁ? ହଁ ଯିବୁ, ହଁ ଯିବୁ ଯିବୁ। ଆମେ ଯେଉଁ ସାର୍ଙ୍କୁ ଦେଖାଉଥିଲୁ ଝିଅକୁ ନେଇକି, ସିଏ ଆଜି ତାଙ୍କ କ୍ଲିନିକ୍ରେ ନଥିଲେ, ମେଡ଼ିକାଲ ପଳେଇଥିଲେ। ଆମେ ବାଧ୍ୟ ହେଇକି ମେଡ଼ିକାଲକୁ ବି ଗଲୁ, କାହିଁକିନା ୟାର ଜ୍ୱର ପ୍ରବଳ, ରାତି ସାରା ଶୋଇନି, କାଶ ବି ଭୟଙ୍କର ହେଉଛି। ଆଉ ଯାଇଥିଲୁ ନେଇକି, ସାର୍ ଡାଇରେକ୍ଟ କିଛି ଟେଷ୍ଟ କରିବା ପାଇଁ ବି ଲେଖିଲେନି କି କିଛି କହିଲେନି, ଅଲଗା ମେଡ଼ିସିନ ବି କିଛି ଲେଖିଲେନି। ଡାଇରେକ୍ଟ ସିଏ ଲେଖିଦେଲେ କ'ଣ ନା ଆଡ଼ମିସନ୍ କର। ଆମେ ଏକୁଟିଆ ପୁଣି ସେଠି ଆଡ଼ମିସନ୍ କରିବୁ, ତାଙ୍କର ଡ୍ୟୁଟି ଅଛି, ତାପରେ ଛୋଟ ଛୁଆ, ରାତି ବେଳି କ'ଣ ହେବ କ'ଣ ନାହିଁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ଜାଣିଛନ୍ତି ସାଙ୍ଗମାନେ। ନା, ତୁ କରିବୁନି।
ନା, ତ ଡରୁଛି।
ଡର ନା ଜମାରୁ କିଛି କରିବୁନି।
ଯିବା ଦେଇ ଟିକେ।
ଆମେ ଯାଉଛେ କୁଣିଆ ଘରେ, ଡରୁଛୁ କାହିଁକି? ଟେଷ୍ଟ କଥା କହିଲା ବେଳକୁ ଛାନିଆ ହେଇଯାଉଛି, କହୁଛି ମୋ ମାମା କରିବିନି, ତୁ ତ ଟେଷ୍ଟ କରିବୁନି, ଆମେ ତ ପଳେଇ ଆସିଲେଣି, ଆଉ କେଉଁଠି ଟେଷ୍ଟ କରିବୁ କି? ଆମେ ବା ବାଟରେ ହେଇଗଲେଣି, ମେଡ଼ିକାଲରେ କ'ଣ ଆଉ ଅଛି କି? ସାର୍ ଲେଖିଥିଲେ ଆଡ଼ମିସନ୍ ପାଇଁ, କିନ୍ତୁ ଆଡ଼ମିସନ୍ ଆମ ଦ୍ୱାରା ସମ୍ଭବ ନୁହେଁ, କାହିଁକିନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇନା 3-4 ଦିନ ରହିବୁ କି କେତେ ଦିନ ବି ରହିବୁ ଠିକ୍ ନାହିଁ।
ରେଟ୍ କଟିଯିବ।
ପିଲାବେଳେ ଏଇ ଛତୁ ଆମେ କେତେ ଯାଇକି ତାଡ଼ିକି ବାଡ଼ିରୁ ଆଣିଛୁ, କିନ୍ତୁ ଆଜି ଦେଖିଲା ବେଳକୁ ଏଇ ଛତୁ ଆମେ ଆସିଛୁ ଏଠିକି କିଣିବା ପାଇଁ।
ବାପା ବେପାର କରନ୍ତି ଏଇଟା ଆମେ ଖାଇ ଖାଇକା ଅଛୁ। ଆଜି ଦେଖିଲା ବେଳକୁ 200 400।
400, 500, କଢ଼ଟା 500, ଫୁଟିଲାଟା 400।
ବାବା।
ଆମର ମୁଣ୍ଡ ନାହିଁ ନେବା ପାଇଁ 500 600 ଟଙ୍କାରେ।
ଛତୁ, ନେଉଆ।
ଚାଲ ପଳେଇବା।
କେନ୍ଦୁ ଆମ ବାପା ଆଣି ଆଣି ଠାକୁରମୁଣ୍ଡା କରଞ୍ଜିଆରୁ ଯେତିକି ହାଟ, ମଉଲିଆ, କେନ୍ଦୁମୁଣ୍ଡି ସବୁ ହାଟ ଆଣି ଆଣି।
ସିନା କ'ଣ ଗୋଟେ କରିବୁ କ'ଣ ନାହିଁ। ଇଆଡ଼େ ଯିବା ପାଇଁ, ହଁ ଯିବା, ଖାଇଦେଇକି ଆସିବା ଭାରି। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ 5 ଟଙ୍କିଆ ଆହାର କେନ୍ଦ୍ରକୁ। ବହୁତ ଦିନ ହେଲା ଖାଇନୁ, ଆଗରୁ ଖାଇଥିଲୁ ମାନେ ଆଉ ମାନେ ଏଇ ସମୟଟାରେ ଆମେ କେବେ ଆସିନୁ। ଆଜି 9ଟା ବେଳୁ ଘରୁ ବାହାରିକି ପଳେଇ ଆସିଛୁ। 9ଟା ବେଳୁ ଆସିଛୁ, ସାର୍ଙ୍କ କ୍ଲିନିକ୍ରେ ସାର୍ ବି ନଥିଲେ, ତାପରେ ସେ ତାଙ୍କର ମେଡ଼ିକାଲ ପଳେଇଥିଲେ। ମେଡ଼ିକାଲରୁ ଦେଖେଇକି ଝିଅକୁ ଆସିଲୁ। ଆଉ ଆଡ଼ମିସନ୍ କଥା ଶୁଣିକି ପୁରା ଛାନିଆ ହେଇଯାଇଛୁ। ସେଠୁ ଆଉ ଘରକୁ ଗଲାବେଳକୁ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଆମକୁ। ଓ କାଶଟା ଜମା ଟୋଟାଲ୍ ଛାଡ଼ୁନି। ଆମେ ଯାଉଛୁ ବର୍ତ୍ତମାନ ଆହାର କେନ୍ଦ୍ରକୁ, ସେଠି ଟିକେ ଖାଇଦେବୁ, 5 ଟଙ୍କିଆ ମିଲ୍ 2ଟା ଖାଇଦେବୁ। ଖାଇଦେଇକି ଦେଖିବା କୁଆଡ଼େ ଗୋଟେ ଆଉ କ'ଣ କରିବା। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଏଇଟା ଆନନ୍ଦପୁରର ବଡ଼ ଦାଣ୍ଡ, ଏଇଠି ରଥ ଟଣା ହୁଏ ନାଇଁ ଆଗରେ ଏଇ ରୋଡ଼ଟାରେ। ଏଇ ରାସ୍ତାଟା ପୁରା ବଡ଼ ଦାଣ୍ଡ, ମାନେ ପୁରୀ ବଡ଼ ଦାଣ୍ଡ। ପୁରୀ ବଡ଼ ଦାଣ୍ଡଟା ଯେଉଁ ଟାଇପ୍ର, ଏଇ ରାସ୍ତାଟା ବି ସେଇ ଟାଇପ୍ର। ମାନେ ଆହାର କେନ୍ଦ୍ର ଆମର ପାଖେଇ ଗଲେଣି, ଆମେ ଯାଉଛୁ ବର୍ତ୍ତମାନ ଭିତରକୁ ଯିବୁ, ଟିକେଟ୍ କରିବୁ। ଆ ମାମା କ'ଣ ଯେ ଖାଇବା ପା, ଚାଲ ବ୍ୟାଗଟା ଆଣିଥାଅ। ଆସିଗଲା ଆମର।
ସାଙ୍ଗେ ସାଙ୍ଗେ ଖାଇହେବନି।
ବହୁତ ଗରମ ଅଛି, ଯାହା ବି ହଉ ଖାଇଦେଇକି 2ଟା ପଳେଇବା। ମାମା, ତୁ ଖାଇବୁ? ସିଏ ଖାଇବନି, ପୁରା ଟେନସନ୍।
କିଛି ଟେନସନ୍ ନାହିଁ। କହିଛି ଆମେ କ'ଣ ଟେଷ୍ଟ।
ସେ ବା କୁଣିଆ ଘର ଯିବ କହୁଛି।
କୁଣିଆ ଯିବା ପା।
ମୋ ମାମା କୁଣିଆ ଘର ଯିବ, ଟୋପି ପିନ୍ଧିଛି।
ଯିବା ପା।
ଟାଇମ୍ ପାଇଁ ମୋ ମାମା ଖାଇବ 5 ଟଙ୍କିଆ ମିଲ୍। ଜ୍ୱର ହେଇକି ପୁରା ଶୁକୁଟି ଗଲାଣି। ମୁଁ ଖାଇଥିଲି କଲେଜ ଗଲା ଟାଇମ୍ରେ, ଥରେ ଦୁଇଥର ଖାଇଛି, କିନ୍ତୁ ଏଠି ଥରଟା ଆସିଥିଲି, ଫେରିକି ପଳେଇଲି। ପୁଣି ଏଇଥରକ ଆସିକି ଯାହା ମୋ ଭାଗ୍ୟରେ ଅଛି ବୋଲି ମୁଁ ପାଇଲି, ନୁହେଁ ନା? ଦୁଇଥର ଆମେ ଆସିଲେଣି ଏଇଠିକି। ଆଚାରଟା ପୁରା ମସ୍ତ। ବହୁତ ଲୋକ ଅଛନ୍ତି। ଏଠାକାର ଗୋଟେ ନିୟମ ଅଛି, ମାନେ ଗୋଟେ ପର୍ଯ୍ୟନ୍ତ ମିଳିବ, ଗୋଟେରୁ ବନ୍ଦ। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ଭିତରେ ଆସିକି ଖାଇଦିଅନ୍ତୁ।
ମା ଝିଅ ଦୁଇ ଜଣ ଆଙ୍କେ 5 ଟଙ୍କିଆ ମିଲ୍ ପୁରା ଖାଉଛନ୍ତି, ଯେତିକି ଯାଉଛି ସେତିକି ଖାଉଛନ୍ତି। ଆଉ ତ ପରିବେଶ ତ ପୁରା ଇଏ ଆଉ। ଖାଇଦେ, ଖାଇଦେ, ଖାଇଦେ।
ସାଙ୍ଗମାନେ ସବୁ କହୁଛନ୍ତି କି ତମ ଝିଅ ଝଡ଼ିଗଲାଣି।
ଖାଇଦେ, ଖାଇଦେ। ଏ ମା ବିଧା ମାରିଦେବ, ବିଧା ମାରିଦେବ।
କିଛି ମୋ ଝିଅ କରିବନି।
କରିବନି ତାହେଲେ ଖାଇଦେବ ତ ଆଉ କରିବନି। ଖାଇଦେବ।
ଖାଇଦବା ପା ସେଇନା।
ଖାଇଦେବ ତ ଆଉ କରିବନି। ହଁ।
ସକାଳୁ କାଲି ରାତିରୁ ସେ କିଛି ଖାଇନି।
କାଲି ରାତିରୁ କିଛି ଖାଇନି। ହଉ, ଖାଇଦେ ଅନାନି, ଖାଇଦେ ନା, ଆଉ ହବନି। ପୁରା ମାହୋଲ ପୁରା ଅଲଗା ପ୍ରକାର। ଖାଇଦେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘର ପାଖାପାଖି ହେଇଗଲୁଣି। ଆଉ ଥକା ଲାଗିଲାଣି, କୁଆଡ଼େ ଯିବାକୁ ଇଚ୍ଛା ହେଲାନି। ଘରୁ 9ଟା ବେଳୁ ଆସିଲୁଣି ବାହାରିକି ଯେତେବେଳେ, ଏବେ 2ଟା 3ଟା ପାଖାପାଖି ହେଇଗଲାଣି। ମାମା ତାର ରାଗିକି ନିଆଁ, ସେ ଜଣକ ଘରକୁ ଯିବା ପାଇଁ କହୁଥିଲା, ଆମେ ତାକୁ ସେଠିକି ନେଇକି ଗଲୁନି। ମାମା।
କଥା କହିବୁନି?
ମାମା ଆଜି କଥା କହିବନି। ମାମା ରାଗିଛି, ତା ଦେହ ତ ଭଲ ନାହିଁ, ତାପରେ ତାର ରାଗ ବଢ଼ିଯାଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।